ଆଜି ଲଡ଼କିପାଲିରେ ଆମର ଷ୍ଟାର୍ଟ କରାହେଇଛି। ନିଶ୍ଚିତ ଭାବେ ଏଠି ଆମର ଚାଷୀ ବୃନ୍ଦ ବହୁତ ଖୁସି ଅଛନ୍। ଆଜି ଯେହେତୁ ଆମର ଅକ୍ଷୟ ମୁଠି ଷ୍ଟାର୍ଟ କରାଯାଉଛେ ଏବଂ ଏଇଟା ନିଶ୍ଚିତ ଭାବେ ଆପଣମାନେ ତ ଜାଣିଛନ୍, ଅକ୍ଷୟ ତୃତୀୟା ମାନେ ଏଇଟା କ୍ଷୟ ହୁଏ ନାହିଁ। ଆଜି ଡେଟ୍ରେ ପରମ୍ପରା ଅଛି ଆମର ଚାଷୀ ସମାଜରେ ଏବଂ ଏଟାର ମୂଳ ଉଦ୍ଦେଶ୍ୟଟା ହେଉଛି, ଯେହେତୁ ଆମର ଏଇଟା ଅକ୍ଷୟ, କ୍ଷୟ ହୁଏ ନାହିଁ, ତେଣୁ ଆଜି ଷ୍ଟାର୍ଟ କରାଯାଉଛି। ଯେମିତି ଏଠି ଇନଭେଷ୍ଟମେଣ୍ଟ କରାଯାଏ, ଯେମିତି ଗୋଲ୍ଡ ଇନଭେଷ୍ଟମେଣ୍ଟ ଯିଏ କରୁଛି କି ଯେକୌଣସି କାମ ଯଦି ଷ୍ଟାର୍ଟ କରାଯାଉଛି ଆଜି ଦିନରେ, ସେଇଟା ଶୁଭ ରହେ ଏବଂ ଆଗାମୀ ଦିନରେ ଆମର ସମୃଦ୍ଧି ବୃଦ୍ଧି ହୁଏ। ତେଣୁ ଆଜି ଯେହେତୁ ଆମର ଷ୍ଟାର୍ଟ କରାହେଉଛି, ମାନେ ନିଶ୍ଚିତ ଭାବେ ଏଇଟା ଗୋଟେ ଖୁସିର ଦିନ ଏବଂ ଆମର ସମସ୍ତ ଚାଷୀ ସମାଜ ମାନେ ଆଗାମୀ ଦିନରେ ଯେମିତି ଭଲ ବର୍ଷା ହେବ ଏବଂ ଭଲ ଚାଷ ହେବ, ଏହା ଉପରେ ନିଶ୍ଚିତ ଭାବେ ହେବ ବୋଲି ଆମେ ଆଶା କରୁଛୁ। ଏବଂ ସମସ୍ତ ଚାଷୀ ସମାଜକୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଆଜି ଦିନରେ ଯେହେତୁ ସର୍ବମଙ୍ଗଳ ହେଉ ଏବଂ ଆମର ଚାଷ ଏବଂ ଉଭୟ ଚାଷୀ ସମସ୍ତେ ହସି ଉଠନ୍ତୁ, ଏହା ହିଁ କାମନା କରୁଛି।
ଆଜି ହେଉଛି ଗୋଟେ ବହୁତ ବଡ଼ ପବିତ୍ର ଦିବସ। ଏଇଟାକୁ ଆମେମାନେ ଅକ୍ଷୟ ତୃତୀୟା ତ ବି କହୁଛେ। ଏଇଟା ମାନେ ବୈଶାଖ ମାସ ମାନେ ଶୁକ୍ଳପକ୍ଷ ତୃତୀୟା ଦିନ। ତା ସାଙ୍ଗରେ ଏଇଟା ହେଉଛି ଆମେ କୃଷକ ଦିବସ ରୂପରେ ସାର୍ ପାଳନ କରୁଛୁ, ଯେଉଁଟାକି ସବୁଠାରୁ ଖୁସିରେ ନା ଚାଷୀ ଭାଇମାନଙ୍କର ଦିନ। ତେଣୁ ଏ ଦିନଟା ତ ଆପଣମାନେ ଦେଖିଲେଣି କେତେ ଯେଉଁ ପଜିଟିଭନେସ୍ ମୋତେ ଲାଗୁଛି ସାର୍। ମୁଁ ଗତ ମାସ 20 ତାରିଖରେ ଆସିକି ଏଠି ଜଏନ୍ କରିଛି। ମୋ ନାଁ ସୁଭାଷ ଚନ୍ଦ୍ର ବେହେରା। ମୁଁ ନିଶ୍ଚିନ୍ତ ଆଶା ରଖିବି, ମୋ ବଲାଙ୍ଗୀରର ଚାଷୀ ଭାଇମାନେ ଏ ବର୍ଷ ନିଶ୍ଚିନ୍ତ ଉନ୍ନତି କରିବେ। ଆଉ ମୁଁ ଯେତେ ପ୍ରାଣପଣ ଚେଷ୍ଟା କରିବି, ତାଙ୍କର ପ୍ରତ୍ୟେକ ଜିନିଷ ଯେଉଁ ଆମର ବିହନ କୁହନ୍ତୁ, ସାର କୁହନ୍ତୁ, କ୍ରେଡ଼ିଟ୍ କୁହନ୍ତୁ, ଯେଉଁଟା ଲୋନ୍ ଦରକାର ନିହାତି, ମାନେ ଯେଉଁମାନେ ଭୂମିହୀନ ସେୟାର କ୍ରପର ମାନେ ଭାଗ ଚାଷୀ, ଯେଉଁମାନେ ଅତି ଗରିବ ଷ୍ଟେଜରେ ଅଛନ୍ତି, ତାଙ୍କୁ କେମିତି ଲୋନ୍ ସୁବିଧା କରିପାରିବ, ସେ ସବୁ ଜିନିଷ ଆମେ ଚେଷ୍ଟା କରିବୁ ସାର୍, ଠିକ୍ ଟାଇମ୍ ଭିତରେ କେମିତି ଭାଇମାନଙ୍କ ପହଞ୍ଚିବା ପାଇଁ, ଯାହାଦ୍ୱାରା କି ଆମର ପ୍ରଡକ୍ସନର ପ୍ରଡକ୍ଟିଭିଟି ନିଶ୍ଚିନ୍ତ ବଢ଼ିବ। ଆଉ ତ ବହୁତ ସ୍କିମ୍ ଅଛି ସାର୍, ଆମେ ଆଲୋଚନା କରିବା। ଆମର କପା କୁହନ୍ତୁ, ଆମର ମିଲେଟ୍ ମିଶନ କୁହନ୍ତୁ, ଆମର ଓପିକ୍ରାର ଆମର ମାନେ ପ୍ୟାଡ଼ିକି କନଭର୍ଟ କରିବା ଆମେ ନନ୍ ପ୍ୟାଡ଼ି କ୍ରପକୁ, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ଧାନର ପ୍ରଡକ୍ସନ ବହୁତ ବଢ଼ିଗଲାଣି ଓଡ଼ିଶାରେ। ତେଣୁ ଆମେ ଧାନରୁ ଅଣଧାନକୁ କେମିତି ଆମେ ସିଫ୍ଟ କରିବା, ସେ ବିଷୟରେ ଆମେ ଏ ବର୍ଷ ଆମର ଯେଉଁ ଖସଡ଼ା ପ୍ରସ୍ତୁତ କରାଯିବ, ଆମେ ଚେଷ୍ଟା କରୁଛୁ ମେ, ଏପ୍ରିଲ ମାସ ଅଲରେଡ଼ି, ମେ ମାସ ଫାଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ଉପରେ ଆମ କଲେକ୍ଟର ସାର୍ଙ୍କର ପରମିସନ୍ ନେଇକରି ଆମେ ଏ ବର୍ଷର ଖରିଫ ଖସଡ଼ା ପ୍ରସ୍ତୁତ କରିବୁ। ଆଉ ଆପଣମାନେ ମୋ ଭାଇମାନେ ସମସ୍ତଙ୍କୁ ଜଣାଇ ଦିଆଯିବ।
ଆଜି ଅକ୍ଷୟ ତୃତୀୟା ଉପଲକ୍ଷେ ବଲାଙ୍ଗୀରବାସୀଙ୍କୁ ମୋର ଅଭିନନ୍ଦନ और ମୋର ଜୁହାର। ଆଜି ଆମର ପାରାଡାଇଜ୍ ଜୁଏଲର୍ସରେ ପ୍ରତ୍ୟେକ ସୁନା ଗହଣା ଗ୍ରାମ ପ୍ରତି 5575 ଟଙ୍କା ରେଟ୍ ଅଛି। 10 ଗ୍ରାମକୁ ହେଲା 55,750 ଟଙ୍କା। ତାର ଉପରେ ଗଢ଼ା ମଜୁରୀ ଉପରେ 20% ଛାଡ଼ ରଖାଯାଇଛି। ଆଉ ରୂପା ଉପରେ ଗଢ଼ା ମଜୁରୀ ଉପରେ 10% ଛାଡ଼ ରଖାଯାଇଛି। ଦରଦାମର ମାନେ ଆକାଶ ଛୁଆଁ ହେଇଗଲାଣି। ଆଉ ଲୋକଙ୍କର ଖାଲି ବିଶ୍ୱାସ ଅକ୍ଷୟ ତୃତୀୟାକୁ ନେଇକରି ସେମାନେ କିଛି କିଛି କିଣିବାକୁ ଚାହୁଁଛନ୍ତି। ଆଉ ଏଇଟା ହେଲା ଆମର ପାରମ୍ପରିକ ପର୍ବ। ଏ ପର୍ବକୁ ନେଇକରି ଲୋକଙ୍କର ଚାହିଦା ମାନେ ରେଟ୍କୁ ଦେଖିକିରି ଦିନକୁ ଦିନ କମିବାକୁ ଯାଉଛି। ଆଉ ଯେ ଆଶା କରାଯାଉଛି ଯେ କିଛି ନହେଲେ ବି ଚାହିଦାଟା ଠିକ୍ ରହିବ। ଗ୍ରାହକମାନଙ୍କୁ ସେଇଟା ମାନେ ଜୁଏଲାରୀ ଉପରେ ଦିଆହେଇଛି 20% ଛାଡ଼ ଗହଣା ଉପରେ, ଆଉ ସିଲଭର ଗହଣା ଉପରେ 50% ଛାଡ଼।
ଲୋକଙ୍କର ଚାହିଦା ତ ଭଲ ଅଛି। ଆଉ ସୁନାର ଦାମ ଆଜି 55,500 ଟଙ୍କା ଅଛି। ରେଟ୍ ଟିକେ ଅଧିକା ହେବାର ସତ୍ତ୍ୱେ ଲୋକମାନଙ୍କର ଚାହିଦା ରହୁଛି ସୁନା କିଣିବାର ପ୍ରତି। ଯେହେତୁ ଆଜି ଅକ୍ଷୟ ତୃତୀୟା, ଶୁଭ ଦିନ, ତ ଲୋକମାନେ ସମସ୍ତେ ଆକର୍ଷିତ ହେଇଛନ୍। ଆଉ ବିଭିନ୍ନ ଅଫର୍ ଦେଇକିନା ଆମେ ଲୋକମାନଙ୍କୁ ଆକର୍ଷିତ କରୁଛୁ। ଆଉ ଯେହେତୁ ଶୁଭ ଦିନ, ତ ଲୋକମାନେ ଆରାମସେ କିଣୁଛନ୍। ଅଫର୍ ଏବେ ଆମର ଯେତିକି ସୁନା କିଣିଲେ ସେତିକି ରୂପା ଫ୍ରି ଅଛି, ତ ତାର ଲାଭ ଲୋକମାନେ ଉଠଉଛନ୍ ଆଉ କଷ୍ଟମର ବି ଖୁସି ହେଇକିନା ଯାଉଛନ୍। ଫିଲହାଲ ତ ଏବେ ଅକ୍ଷୟ ତୃତୀୟା ତକ ଅଛି। ଆଗାମୀ ଦିନ ଯଦି କଷ୍ଟମରମାନଙ୍କର ଯଦି ରେସ୍ପନ୍ସ ଭଲ ରହବା, ତ ଆଗକେ ବି ଅଫରଟାକେ ଏକ୍ସଟେଣ୍ଡ କରମୁ। ଏ ଅବସରରେ ଲୋକଙ୍କୁ, ଯେହେତୁ ଏଇଟା ଶୁଭ ଦିନ, ଆମର ଦମୟନ୍ତୀ ଜୁଏଲର୍ସ, ଦମୟନ୍ତୀ ପରିବାର ଆଡ଼ୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।